ଆପଣ ଟିକେ କହିଲେ, ଆପଣ ପୋଲିସ ହେବାପାଇଁ କାହିଁ ଭାବିଲେ, ପୋଲିସ ଲାଇନ୍ କାହିଁ ବାଛିଲେ?
ମ୍ୟାଡ଼ାମ୍, ମୁଁ ଯେତେବେଳେ ଫାଷ୍ଟ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମର ଘର ପାଖରେ ତ ବହୁତ ଯାତ୍ରା, ଆପଣ ବି ଜାଣିଥିବେ ସାଲେପୁର କଟକରେ କେତେ ଯାତ୍ରା। ତ ଦେଖେ ଯେ ପ୍ରଥମ ପୋଲିସ ମାନେ ସବୁଠି ଆଗରେ ଥିବେ। ମାନେ ଆମେମାନେ ଯେଉଁଠି ପଶି ପାରୁନଥିବୁ, କିନ୍ତୁ ପୋଲିସ ମାନେ ଆଗରେ ଠିଆ ହେଇଥିବେ। ତ ସେତେବେଳେ ଭାବେ ଯେ ସେମାନେ ଗୋଟେ ମାଟିଆ ଡ୍ରେସ୍ ପିନ୍ଧୁଛନ୍ତି ବୋଲି ତାଙ୍କୁ କେତେ ମାନେ ଫ୍ୟାସିଲିଟି, ସେମାନେ ଯାଇ ମନ୍ଦିରର ଉପରେ ଅଛନ୍ତି କିନ୍ତୁ ଆମକୁ ପୁରଉନାହାନ୍ତି। ଏମିତି ତାଙ୍କୁ ରାଗିକି ବି ପଳେଇ ଆସେ। ଫାଷ୍ଟ +2 ହେଲା, +2 ପରେ ମୁଁ ଦେଖିଲି ଆମ ଗାଁରେ ପିଲା NCC ନେଇଛନ୍ତି, ଆଉ ସେ ପୁଣି ସାଲେପୁର କଲେଜରେ। ତ ମୋର ତାଙ୍କୁ ଦେଖି ଭାରି ୱିକନେସ୍ ହେଲା ଯେ ମୁଁ ବି ବର୍ଦ୍ଦି ପିନ୍ଧିବି ଆଉ NCC କ'ଣ ଜାଣିବି। ତ ତାପରେ +3 ମୁଁ ସାଲେପୁରରେ କଲି, ସାଲେପୁର NCC ନେଲି। ତାପରେ ଆମେ ବାଟରେ ବି ଯାଉଥିବୁ, ପିଲା ବି କମେଣ୍ଟ ମାରନ୍ତି, ଏଇ ପୋଲିସ ଗଲେ। ସେତେବେଳେ ଆଉ ଜାଣିନୁ, ତ ବହୁତ ଖୁସି ବି ଲାଗେ। ତ ତାପରେ ମାନେ ଲୋକଙ୍କର ଏମିତି ଶୁଣି ସବୁ କଥା ଟାଇଟା ପରା ଗୋଟେ ମନରେ ଯୋଗ ହେଲା, ନାଇଁ ମୁଁ ପୋଲିସ ଚାକିରି କରିବି। ତ ଯାହା ବି ହଉ, ଫାଷ୍ଟ ଆଟେମ୍ପ୍ଟରେ ମୋର ହେଇଗଲା ସବ୍ ଇନ୍ସପେକ୍ଟର। ଫାଷ୍ଟ ଥିଲି ଆଗରୁ କନଷ୍ଟେବଳ ପାଇଲି, ତାପରେ ଫାଷ୍ଟ ଆଟେମ୍ପ୍ଟରେ ହେଇଗଲା କମିଶନରେଟ୍।